Hello friends, welcome to ଓଡ଼ିଆ ଲ ଫାର୍ମ। I hope ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆମେ ସିଆର୍ପିସିର ସେକ୍ସନ୍ 33 ଉପରେ କଥା ହେବା, ଯାହାକି ପାୱାର୍ସ ଅଫ୍ ଅଫିସର୍ସ ଆପଏଣ୍ଟେଡ଼, ମାନେ ନିଯୁକ୍ତ ଉଚ୍ଚ କର୍ମଚାରୀମାନଙ୍କ କ୍ଷମତା ଉପରେ ବୁଝାଇଛି। So as per this section, whenever any person holding an office in the service of government who has been invested by the High Court or the state government with any power under this code throughout any local area is appointed to an equal or higher officer of the same nature within a local area under the same state government, he shall, unless the High Court or the state government, as the case may be, otherwise directs or has otherwise directed, exercise the same powers in the local area in which he is appointed. ଅର୍ଥାତ୍ ତାକୁ ମୁଁ ଟିକେ ସ୍ପିଡ଼ରେ ପଢ଼ିନେଲି, ଆପଣ ଆଉ ଥରେ ଭଲରେ ପଢ଼ନ୍ତୁ, ତାପରେ ବୁଝନ୍ତୁ। ଯେତେବେଳେ ହାଇକୋର୍ଟ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଅର୍ଡ଼ରରେ କୌଣସି ବ୍ୟକ୍ତିଙ୍କୁ ପାୱାର ଆସାଇନ୍ କରାଯାଏ ବା ପାୱାର କନଫର୍ କରାଯାଏ, ଲାଇକ୍ ଯେ ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟ୍ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ହୋଇଥାନ୍ତୁ, according to section 33 of CrPC, power ଯେତେବେଳେ କନଫର୍ମ କରାହେଲା, କନଫର୍ କରାହେଲା ପରେ ହାଇକୋର୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇ ଅଧିକାରୀମାନଙ୍କର ଏରିଆ ସ୍ପେସିଫାଇ କରିନଥାନ୍ତି, ଠିକ୍ ଅଛି? ଯଦି ସେମାନଙ୍କୁ ସେମାନଙ୍କର ଏରିଆ ସ୍ପେସିଫାଇ କରିନଥାନ୍ତି, ତାହେଲେ ଏଭଳି କେସ୍ରେ ସେଇ ଅଫିସର୍ସମାନଙ୍କୁ ଯେଉଁ ବି ପୋଷ୍ଟ ସେମାନଙ୍କୁ ଦିଆଯାଇଥିବ, ସେ ସେଇ ପୋଷ୍ଟର ଥିବା ଯେତେ ବି ପାୱାର ଥିବ, ସେଇ ପୋଷ୍ଟର ସବୁକୁ କାର୍ଯ୍ୟକାରୀ କରିପାରିବେ। ଆସନ୍ତୁ ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝାଉଛି। ମନେକର ଯଦି ଆମର ହାଇକୋର୍ଟ କୌଣସି ଅଫିସରକୁ ଯେତେବେଳେ ସିଜେଏମ୍ଙ୍କର ପଦବୀକୁ କନଫର୍ମ କରିଥାନ୍ତି, ସେବେଠୁ ସେଇ ଅଫିସରକୁ ଚିଫ୍ ଜୁଡ଼ିସିଆଲ ମ୍ୟାଜିଷ୍ଟ୍ରେଟଙ୍କର ପାୱାର ତାଙ୍କ ପାଖରେ ରହିବ। ତାମାନେ ସେ ପଦବୀର ସମସ୍ତ ପାୱାରକୁ ସେ କାର୍ଯ୍ୟକାରୀ କରିପାରିବେ। ଯଦି କୌଣସି ସ୍ପେସିଫିକ୍ ଜୁରିସଡିକ୍ସନ୍ ବି ତାଙ୍କୁ ଦିଆଯାଇନଥିବ, ତାହେଲେ ସେ ପାୱାରକୁ ଟୋଟାଲ ଜୁରିସଡିକ୍ସନରେ ବି କାର୍ଯ୍ୟକାରୀ କରିପାରିବେ, ଠିକ୍ ଅଛି? So this is all about powers of officers appointed, which describes in CrPC section 33. ତାମାନେ ଯେତେବେଳେ କୌଣସି ଅଫିସରକୁ ଆମର ହାଇକୋର୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାୱାର ଆସାଇନ୍ କରିଥାନ୍ତି, ଯଦି ବି ସେ ତାଙ୍କୁ କୌଣସି ସ୍ପେସିଫିକ୍ ଜୁରିସଡିକ୍ସନ୍ ବା କୌଣସି ପଦବୀର କାର୍ଯ୍ୟକାରିତା ଉପରେ ବୁଝେଇ ବି ନଥାନ୍ତି ନା, ଯେବେଠୁ ତାଙ୍କୁ ଆପଏଣ୍ଟ କରିଥାନ୍ତି ସେଇଥିରେ, ସେଇ ପଦବୀରେ, ସେ ଟୋଟାଲ ପଦବୀରେ ଥିବା ସବୁ ପାୱାରକୁ ସେ କାର୍ଯ୍ୟକାରୀ କରିପାରେ। ତାଙ୍କ ପାଖରେ ଟୋଟାଲ ସବୁ ଜୁରିସଡିକ୍ସନକୁ କଣ୍ଟ୍ରୋଲ କରିବାର ପାୱାର ରହିଥାଏ according to section 33. Once ତାଙ୍କୁ ମେନସନ୍ କରାଗଲା ପରେ ଜୁରିସଡିକ୍ସନ୍, ସେ ସେଇ ଲିମିଟ୍ ଅନୁସାରେ ପୁଣି କାର୍ଯ୍ୟ କରିବେ। Okay, so this is all about section 33 of CrPC. I hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିବେ। କିଛି ବି ଅସୁବିଧା ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.